ସପ୍ତାହରେ ଥରେ କଲମପୁରଠାରେ ହାଟ ବସୁଛି। ଏ ହାଟ ଉପରେ ଜୁନାଗଡ଼, କୋକସରା, ଥୁଆମୂଳ, ରାମପୁର, ଜୟପାଟଣା ବ୍ଲକ ଅଞ୍ଚଳର ହଜାର ହଜାର ଲୋକେ ନିର୍ଭର କରନ୍ତି। ଏଥିପୂର୍ବରୁ ଏହି ହାଟ କଲମପୁର ମୁଖ୍ୟ ବଜାର ତଥା ରାସ୍ତା ଉପରେ ବସୁଥିଲା। ଏହାକୁ ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷ ପରିଚାଳନା କରୁଥିଲେ। ଭିଡ଼କୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜଗନ୍ନାଥଙ୍କ ଜମିକୁ ଲିଜ୍ ସୂତ୍ର ଦେବା ପାଇଁ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ସ୍ୱୀକୃତି ମିଳିବା ପରେ ରବିବାର ଏହାକୁ କଲମପୁର ମହାରାଣୀ ଅମୋହମଣିଙ୍କ ନାମରେ ନାମିତ କରାଯିବା ସହ ଧର୍ମଗଡ଼ର ବିଧାୟକ ମୟୂସିଦ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବର୍ଷକୁ ଯେତିକି ମୂଲ୍ୟରେ ଲିଜ୍ ସ୍ୱରୂପ ଦିଆଯିବ, ତାର 15% ଜଗନ୍ନାଥଙ୍କ ଟ୍ରଷ୍ଟକୁ ପଇଠ କରାଯିବ ଏବଂ ବଳକା ଯାହା ରହିବ ତାହା ଗ୍ରାମ ପଞ୍ଚାୟତ ପାଣ୍ଠିରେ ରଖି ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମାପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି।
ଅଧିକାରୀ କଲମପୁର ଶ୍ରୀ ଶ୍ୟାମା ପ୍ରସାଦ ମିଶ୍ର।
ତ ଆଜି ଯେନ୍ ବଜାରଟା ଉଦ୍ଘାଟନ କରୁଛନ୍ତି, ଏଇଟା କ'ଣ ପାଇଁ, କେମିତି ତାର ପ୍ରଫିଟ୍ ରହିବ କ'ଣ?
ଆଜ୍ଞା, ଆମେ ତହସିଲଦାର ମହୋଦୟଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିଥିଲୁ ଯେ ଗ୍ରାମ ପଞ୍ଚାୟତ।
ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ଅଭିନ୍ନ ସାହୁ, ଯଦୁମଣି ଲହଜଲ, ସନାତନ ପାଣ୍ଡେ, ବିଜେଡି ବ୍ଲକ ସଭାପତି ନବୀନ ପଣ୍ଡା, ବିଡିଓ ପ୍ରସନ୍ନ ପଟେଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଶିକ୍ଷକ ବିନୋଦ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ମୀନା କୁମାରୀ ମାଝୀ, କଲମପୁର ସରପଞ୍ଚ। ଆର୍ ଆଗରୁ ଯେନ୍ ବଜାର ବସିଥିଲା, ସେନେ ବହୁତ ଅସୁବିଧା ହଉଥିଲା। ଗାଡ଼ି ଆସବାକେ ବି ଯିବାକେ ବି ସବୁ ବହୁତ ଅସୁବିଧା ହଉଥିଲା। ତ ଏଇଟା ନୂଆ ବଜାର ବସଲା ତ ବହୁତ ସୁବିଧା ବି ଅଛି। ଆମ ତହସିଲଦାର ମ୍ୟାଡ଼ାମକେ କହିକିନା।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।